ନମସ୍କାର, welcome back to my channel. ଆଜି ମୁଁ ବନେଇବାକୁ ଯାଉଛି ଚାଟ୍। ତାହେଲେ ଚାଲନ୍ତୁ। ପ୍ରଥମେ ତ ଆଳୁ ମଟରକୁ ଏମିତି ଭଲ ଭାବରେ ସିଝେଇ ଦେବେ ଲୁଣ ହଳଦୀ ପକାଇକି ନର୍ମାଲ୍। ସେଥିପାଇଁ ମୁଁ କିଛି କହିଲିନି କେମିତି କ'ଣ ପ୍ରୋସେସ୍ କରିବେ, ଆଳୁ ମଟର କେମିତି ସିଝିବେ ଆପଣ ଜାଣିଛନ୍ତି ଭଲସେ, ତ ତାକୁ ଆଉ ମୁଁ ଆପଣଙ୍କୁ ଦେଖେଇନି, କରିଦେଇଛି। ତାପରେ ଆମେ କଡ଼େଇରେ ତେଲ ପକାଇବା। ଦେଖନ୍ତୁ, ତେଲ ଏଠି ପକାଇ ଦେଇଛି। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଆମେ ତେଜପତ୍ର 2ଟା, ଜିରା ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବା। କାଟିକି ରଖିଛି ଗୋଟେ ପିଆଜ, ତାକୁ ଆମେ ପକାଇଦେବା। ତାକୁ ଭଲ ଭାବରେ ଟିକେ ଚଲେଇଦେବା। ଟିକେ ଭାଜି ହେଇସାରିଲା ପରେ ଆପଣ ତାକୁ ରସୁଣକୁ ପୁରା ଚପ୍ କରିକି ପକାଇ ପାରିବେ। ମୁଁ ଲମ୍ବା ଲମ୍ବା କାଟିକି ପକାଇ ଦେଇଛି। ତାପରେ ଆପଣ ଗୋଟେ ଟମାଟୋକୁ କାଟିକି ପକାଇଦେବେ। ଟିକେ ହେଇସାରିଲା ପରେ ଆମେ ସେଠି ଲାଲ ମିର୍ଚ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଆପଣ ଚାହିଁଲେ ବି ଅଦା ରସୁଣ ପେଷ୍ଟ ବି ଆଡ଼୍ କରିପାରିବେ। ଏଇଟା ଗୋଟେ ସ୍ପେଶାଲ୍ ମସଲାଟା ମୁଁ ପକାଇ। ମସଲା ହେଇସାରିଲା ପରେ ଆଳୁ ମଟରକୁ ପକାଇଦେବେ। ଦେଖନ୍ତୁ ଏମିତି। ତାପରେ ଆଳୁକୁ ଟିକେ ପ୍ରେସ୍ କରିଦେବେ। ସ୍ପେଶାଲ୍ ମସଲା କଥା କହୁଥିଲି, ସେଇଠି ମୁଁ ପକାଇଛି ଗୋଲମରିଚ, ତେଜପତ୍ର, ଧନିଆ, ଜିରା, ଡାଲଚିନି ପକାଇକି ଗୋଟେ ମସଲା ବନେଇଥିଲି ଏଠି। ତାପରେ ଆମେ ଚାଟ୍ ପାଇଁ ତ ନିହାତି ଖଟା ପାଣି ଦରକାର, ସେଥିପାଇଁ ମୁଁ ତେନ୍ତୁଳି ରସ, ଆମ୍ବକଷିଆ ଅଦା, ଲୁଣ, କଞ୍ଚା ଲଙ୍କା, ପୋଦିନା ପତ୍ର ନେଇଯାଇଛି। ଦେଖନ୍ତୁ, ଆମର ଏଠି ତାକୁ ମିକ୍ସ କରି ପେଷ୍ଟ ବନେଇ ଦେଇଛି, ଗ୍ରାଇଣ୍ଡିଙ୍ଗ କରିଦେଇଛି, ହେଇଯାଇଛି। ଆଳୁ ମଟର ଏଇଠି ଆମର ହେଇଗଲାଣି ଚାଟ୍ ପାଇଁକା। ଦେଖନ୍ତୁ, ସେଠି ଟିକେ ଚାଟ୍ ମସଲା ଆଡ଼୍ କରିଦେବା। ଗରମ ମସଲା ବି ଆଡ଼୍ କରିଥିଲି। ତାପରେ କସ୍ତୁରୀ ମେଥି ଟିକେ ପକାଇଦେବା। ଫୁଟି ସାରିଲା ପରେ ଏଠି ଆମର ଚାଟ୍ ପାଇଁ ତ ଏଇସବୁ ଜିନିଷ ନିହାତି ଦରକାର। ସେଉ, ଗୁପଚୁପ୍ ମୁଁ ଘରେ ଥିଲା, ତାକୁ ଛାଣିକି ରଖିଦେଇଛି, ଆଉ କର୍ଣ୍ଣଫ୍ଲେକ୍ସ। ଦେଖନ୍ତୁ, ତାପରେ ଚାଟ୍କୁ ଆମେ କାଢ଼ି ନେଇଛୁ ଗୋଟେ ପ୍ଲେଟ୍ରେ। ସେଥିରେ ଜିରା ଲଙ୍କାଗୁଣ୍ଡ ଭାଜିକି ମୁଁ ପକାଇ ଦେଇଛି। ଖଟା ପାଣି ପ୍ରସ୍ତୁତ କରିଥିଲେ, ଖଟା ପାଣି, କାକୁଡ଼ି, ଆଉ ୟା ଉପରେ ଆପଣ ଯାହା ଆଡ଼୍ କରିପାରିବେ, ଯାହା ଭଲ ଲାଗେ ଆପଣଙ୍କୁ। ପିଆଜ, ଗୁପଚୁପ୍ ଛାଣିକି ରଖିଥିଲି, ତାକୁ ଦେଇଦେଉଛି। କର୍ଣ୍ଣଫ୍ଲେକ୍ସଟାକୁ ଦେଇଦେଉଛି ଟିକେ। ତାପରେ ସେଉ ଆଡ଼୍ କରିଛି। ଚାଟ୍ ମସଲା ତା ଉପରେ ଟିକେ ପକାଇଦେବେ, ବ୍ଲାକ୍ ସଲ୍ଟ ଟିକେ ପକାଇଦେବେ, ଦହି ମୁଁ ପକାଇଛି, tomato sauce and chilli sauce. ହେଇଗଲା ଆମର ଚାଟ୍। ତାକୁ ଆପଣ ଘରେ ବନେଇକି ଖାଆନ୍ତୁ, ଖୁଆନ୍ତୁ, ସମସ୍ତଙ୍କୁ
ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। Thank you.